ଅନୁଭୂତ ହେଉଛି ବାତ୍ୟାର ପ୍ରଭାବ। ଏବେ ଚିନ୍ତାରେ ମତ୍ସ୍ୟଜୀବୀ। ବାତ୍ୟା ଅସାନିର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇଲେ ମତ୍ସ୍ୟ ବିଭାଗ। ବର୍ତ୍ତମାନ 2 ମାସ ମାଛ ବଂଶବୃଦ୍ଧି ପାଇଁ ମାଛ ଧରିବା ଉପରେ କଟକଣା ଥିଲେ ମଧ୍ୟ କିଛି ଡଙ୍ଗା ସମୁଦ୍ର ଭିତରକୁ ଚାଲିଯାଉଥିବା ବେଳେ ସେମାନଙ୍କୁ ସତର୍କ କରାଯାଇଛି। ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ରହିଛି, ଯାହାଫଳରେ କେହି ଦୂର ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ପ୍ରବଳ ବର୍ଷାକୁ ଦେଖି ଚାଷୀ ମଧ୍ୟ ତରବରିଆ ଭାବେ କ୍ଷେତରୁ ଧାନ କାଟିବା ସହ ପନିପରିବା ତୋଳି ଆଣିଛି। ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ କାଳେ ବିଲରେ ଥିବା ଫସଲ ଉଜୁଡ଼ିଯିବ, ସେ ନେଇ ଏବେ ଚିନ୍ତାରେ ଚାଷୀ। ପାରାଦୀପର ବସ୍ତି ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ଥିବାରୁ ତରବରିଆ ଭାବେ ଡ୍ରେନେଜ ଗୁଡ଼ିକୁ ସଫା କରାଯାଉଥିବା ଦେଖିବାକୁ ମିଳିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।